ଈଶ୍ୱରୀ ପଣ୍ଡାଙ୍କ ଭାଇରାଲ ଭିଡ଼ିଓ, ଈଶ୍ୱରୀ ପଣ୍ଡାଙ୍କ ଭାଇରାଲ ଭିଡ଼ିଓ, ଈଶ୍ୱରୀ ପଣ୍ଡାଙ୍କ ଭାଇରାଲ ଭିଡ଼ିଓ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣମାନଙ୍କ ରାଜା, ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାଜା ୟୁଟ୍ୟୁବ୍ ଚ୍ୟାନେଲରେ। ଏବେ ଗୋଟେ ନ୍ୟୁଜ୍ ମାନେ ବହୁତ ଜୋରସେ ଭାଇରାଲ୍ ହେବାରେ ଲାଗିଛି କି ଈଶ୍ୱରୀ ପଣ୍ଡାର ଗୋଟେ ଭିଡ଼ିଓ ଭାଇରାଲ୍ ହେଇଛି, ଈଶ୍ୱରୀ ପଣ୍ଡାର ଭିଡ଼ିଓ ଭାଇରାଲ୍ ହେଇଛି। ତ ତା'ର ମାନେ ସତ କଥାଟି କ'ଣ, ସେଇଟା ସେ ଝିଅ ପ୍ରକୃତରେ କିଏ, ସେ ଈଶ୍ୱର ପଣ୍ଡା ନୁହଁ କି, ଈଶ୍ୱର ପଣ୍ଡା କି ନୁହଁ, ସବୁ ଜିନିଷ ଆଜି ମୁଁ ଭିଡ଼ିଓ ଡିଟେଲ୍ସ କହିଦେବି। ଆଉ ସେଇଟା ଯଦି ଈଶ୍ୱରୀ ପଣ୍ଡା ନ ହେଇକି ଆଉ କିଏ ହେଇଥିବ, ତା ଆଇଡ଼ି ବି ଆପଣମାନଙ୍କୁ ମେନସନ୍ କରିଦେବି, ଦେଖେଇଦେବି ଡିସପ୍ଲେରେ, ଆପଣ ଦେଖିନେବେ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଯିବା। ହାଏ ସାଙ୍ଗମାନେ, ଆପଣମାନେ ତ ସୋସିଆଲ ମିଡ଼ିଆରେ ଟିକେ ଜାଣିବାକୁ ପାଉଥିବେ କି କହୁଛନ୍ତି କି ଈଶ୍ୱର ପଣ୍ଡାର ଭିଡ଼ିଓ ଭାଇରାଲ୍ ହେଇଯାଇଛି। ତ ସେଇଟା ସତ୍ୟତା କ'ଣ ଭାଇ, ମାନେ ସେଇଟା ଆମେ ପଛେ କଥା ହେବା। ଫାଷ୍ଟ ଆମେ ଏବେ କଥା ହେବା ମାନେ ଯେଉଁ ଭାଇରାଲ୍ ଭିଡ଼ିଓକୁ ନେଇକି। ଏବେ ମାନେ କିଛି ଦିନ ହେଲା କିଛି ଗୋଟେ ଏଡ଼ିଟର୍ ମାନେ ନୂଆ ନୂଆ ଝିଅମାନଙ୍କର ଭିଡ଼ିଓ ସବୁ ମାନେ AI ମାଧ୍ୟମରେ ଫେସ୍ ଲଗାଇକି ଭିଡ଼ିଓ ନୂଆ ସବୁ ବନାଉଛନ୍ତି। ଯାହା ଭିଡ଼ିଓ ଭାଇରାଲ୍ ବି ହେଇନି, ତାର ବି ମାନେ ଭାଇରାଲ୍ କରିଦେଉଛନ୍ତି। ଏମିତି କାହାର କିଏ ଗୋଟେ ରିଲ୍ସ ଟ୍ରେଣ୍ଡରେ ଚାଲିଛି, ତା ଭିଡ଼ିଓ ଆଣିକିରି AI face ଲଗେଇକି କରିଦେଉଛନ୍ତି। ତ ମୁଁ ଯେଉଁ ଭାଇମାନେ ଏମିତି କରୁଛନ୍ତି, ମୁଁ ତାଙ୍କୁ ରିକ୍ୱେଷ୍ଟ କରୁଛି, ଏମିତି ଆଉ କରନି, ଝିଅମାନଙ୍କର ଇଜ୍ଜତ ସହିତ ଆଉ ଖେଳନି। ଆଉ ରହିଲା, ତୁମେ ଭାବୁଥିବ କି ଭାଇ, ଆପଣ ତ ଏତେ ରୋଷ୍ଟ ମାରୁଛନ୍ତି ଆଉ ଆପଣ କ'ଣ ମାନେ ଏତେ ଜ୍ଞାନ ଦେଉଛନ୍ତି? ଦେଖରେ ଭାଇମାନେ, ଯିଏ ଭୁଲ କରିଛି, ଇଭେନ୍ ଯିଏ ଭୁଲ କରିଛି, ଆମେ ତାକୁ ରୋଷ୍ଟ ମାରିବା। ଆଉ ଜଣେ ଯଦି ଭୁଲ କରିନି, ଆମେ ତା ଫେସ୍କୁ ନେଇକି ମାନେ ରିଫେସ୍ କରିବା, ନହେଲେ ଆମର AI ଲଗେଇକି ଯଦି ଆମେ ଭିଡ଼ିଓ କରିବା, ତ ତାକୁ ବାଧିବ ନା। ଟିକେ ଗୋଟେ ମିନିଟ୍, କଲ୍ ପଳେଇଲା। ହେଲା, ସରି। ତ ଭାଇମାନେ, ମୁଁ କହିବାରେ କି ମାନେ ଗୋଟେ ଝିଅ ଯଦି ଭୁଲ କରେନି, ଆମ ଏଇଟା ଆମର ଓଡ଼ିଶା, ମାନେ ଆମ ସଂସ୍କାରର ଏଇଟା ରାଜ୍ୟ। ତ ମୁଁ କହିବାରେ କି ଭାଇ ମାନେ ଏମିତି କରନ୍ତୁନି। ଏଡ଼ିଟର୍ ଭାଇମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି କି କେହି ବି ଏମିତି କରନ୍ତୁନି। ମାନେ ଯେଉଁ ଝିଅ ଭୁଲ କରିନି, ମାନେ ତାକୁ କିଛି ମାନେ ଆଉ ମାନେ ତାର ଭିଡ଼ିଓ ଫଟୋ ନେଇକି ସୋସିଆଲ ମିଡ଼ିଆରୁ ନେଇକି କିଛି କରନି। ଆଉ ଯିଏ ଭୁଲ କରିଛି, ଯଦି ତାକୁ କିଏ ଏମିତି କରୁଛି, ତ ମୁଁ ତା ସହିତ ଅଛି, ହେଲା। କିନ୍ତୁ ଯେଉଁ ଝିଅଟା ଭୁଲ କରିନି, ପ୍ଲିଜ୍ ତାକୁ ଆଉ ମାନେ ହଇରାଣ କରନି। ଆଉ ରହିଲା ଇଏ, ତ ମୁଁ ବାସ୍ ସେତିକି କହିବାକୁ ଚାହୁଁଛି। ଆଉ ଗୋଟେ ଜିନିଷ, ମାନେ ଭିଡ଼ିଓ କ୍ଲିପ୍ଟେ ଗୋଟେ ପ୍ଲେ କରିବି, ଆପଣମାନେ ଦେଖିବେ, ହେଲା, ଦେଖନ୍ତୁ।
ଈଶ୍ୱରୀ ପଣ୍ଡାଙ୍କ ଭାଇରାଲ ଭିଡ଼ିଓ, ଈଶ୍ୱରୀ ପଣ୍ଡାଙ୍କ ଭାଇରାଲ ଭିଡ଼ିଓ, ଈଶ୍ୱରୀ ପଣ୍ଡାଙ୍କ ଭାଇରାଲ ଭିଡ଼ିଓ।
ଆମ ଈଶ୍ୱରୀ ମ୍ୟାଡ଼ାମ କହୁଛନ୍ତି।
ତ ଏଇ କିଛି ଦିନ ହବ ଯେଉଁ ଆପଣମାନେ ଯେଉଁ ଚର୍ଚ୍ଚା ଲଗେଇ ଚାଲିଛନ୍ତି କି ଈଶ୍ୱରୀ ପଣ୍ଡାର ଭିଡ଼ିଓ ଭାଇରାଲ ହେଇଛି ଆଣ୍ଡ ଆମେ ତାକୁ ଦେଖିଛୁ। ତ ଫାର୍ଷ୍ଟ କଥା ହେଉଛି, ମୁଁ ସେ ଝିଅ ନୁହେଁ କି ମୋର ସେ ଭିଡ଼ିଓ ନୁହେଁ। ସେ ଝିଅ ହେଉଛି ଆକ୍ଚୁଆଲି ଏଇ। ଆଉ ଯେଉଁମାନଙ୍କର ବି ଏବେ ବି ଡାଉଟ୍ ରହୁଛି କି ନା, ତମେ ସେ ଭିଡ଼ିଓରେ ତମେ ହିଁ ଥିଲ, ତ ଆଇଡି ବି ଅଛି, ଯାଇକି ଚେକ୍ କରନ୍ତୁ ଆଣ୍ଡ ଜାଣିପାରିବେ, କ୍ଲିଅର୍ ହେଇଯିବେ କି ସେ ଭିଡ଼ିଓରେ କିଏ ଥିଲା। ତ ଆଉ କିଛି କହିବିନି, ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଆପଣ ତ ଶୁଣି ସାରିଥିବେ। ତ ଭାଇମାନେ, ମୁଁ ଏଇଟା କହିବାକୁ ଚାହୁଁଛି କି ସେଇ ଭିଡ଼ିଓଟି ଆମର ଈଶ୍ୱରୀ ମ୍ୟାଡ଼ାମଙ୍କର ନୁହଁ। ଆଉ ରହିଲା ମାନେ ସେଇ ଯେଉଁ ଭିଡ଼ିଓଟି କାହାର, ତା ଆଇଡ଼ିଟା ମୁଁ ଆପଣଙ୍କୁ ଏଠି ମେନସନ୍ କରିଦେବି, ଡିସ୍କ୍ରିପ୍ସନ୍ ବି ଦେଇଦେବି। ଆଉ ରହିଲା ସେଇ ଭିଡ଼ିଓ ମାନେ ଯାହାକୁ ଦରକାର, ସେ ମୋତେ କମେଣ୍ଟ ବି କରିପାରିବ। ଆଉ ରହିଲା, ସେଇଟା ଈଶ୍ୱରୀ ପଣ୍ଡାଙ୍କର ନୁହଁ, ସେଇଟା ଆମର ଗୋଟେ ଇନଷ୍ଟାଗ୍ରାମରେ ଆଉ ଗୋଟେ ୟୁଜର୍ ଅଛି, ତାନିଆ ଶର୍ମା ନା ଏମିତି କ'ଣ ନାଁର ଅଛି, 1420 ଏମିତି କ'ଣ ଅଛି ନାଁଟା, ତ ଦେଖେଇଦେବି। ସେ ଭିଡ଼ିଓଟି ତାର। ତ ସେଇ ଫେସ୍ଟା ଗୋଟେ କିଛି 50% ଈଶ୍ୱରୀ ମ୍ୟାଡ଼ାମ୍ ସହିତ ମିଶିଯାଉଛି, ତା ମାନେ ଈଶ୍ୱରୀ ମ୍ୟାଡ଼ାମ୍ ସେଇଟା ଭୁଲ କରିଛନ୍ତି। ତ ଆପଣମାନେ ସେଇ କଥାକୁ ଆଉ ପ୍ଲିଜ୍ ମାନେ ଆଗକୁ ନିଅନ୍ତୁନି। ଗୋଟେ ଝିଅ ଯଦି ଭୁଲ କରିନି, ଆମେ ତାକୁ କହିଲେ ଭଲ ନୁହଁ ନା। ତ ମୁଁ ସେଇଟା କହୁଛି ଭାଇମାନେ, ସେଇଟା ଈଶ୍ୱରୀ ମ୍ୟାମ୍ ନୁହନ୍ତି। ଆଉ ଦୟାକରି ତାଙ୍କୁ ଆଉ ତାଙ୍କ ସେଇ ଭିଡ଼ିଓକୁ ଆଉ ତାଙ୍କୁ ମାନେ ସେଇ ଭିଡ଼ିଓକୁ ନେଇ ତାଙ୍କୁ ଆଉ କିଛି କୁହନ୍ତୁନି କି ତାକୁ କିଛି ରୋଷ୍ଟ ଫୋଷ୍ଟ କେହି ମାରନ୍ତୁନି। ଆଉ ରହିଲା, thank you, ନମସ୍କାର। ଆଉ ଆପଣମାନେ ତ ମୁଁ ଜାଣିଥିବି ବହୁତ ସାରା ଗାଳି ବି କରିବେ। ଭାଇ, ଗାଳି କରିଲେ କିଛି କଥା ନାହିଁ, କିନ୍ତୁ ଏତିକି ଭାବିବେ ଭାଇ, ଗାଳି କରିବା ପୂର୍ବରୁ ଆମର ବି ପାଟି ଅଛି, ଆମେ ବି ଗାଳି କରିପାରୁ, ହେଲା। ହଉ, ରହିଲି, ନମସ୍କାର। ସମସ୍ତେ ଖୁସିରେ ରୁହନ୍ତୁ।